ନମସ୍କାର, ଜୟ ଜଗନ୍ନାଥ। ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଣିଛି କିଛି ବିଜ୍ଞାନ ସମ୍ମତ କାରଣଯୁକ୍ତ ପ୍ରଶ୍ନ। ପ୍ରଶ୍ନଗୁଡ଼ିକ ଆସ ଆଲୋଚନା କରିବା। ଟିକେ ଟିକେ କଥା ହେଇ ହେଇ ସବୁକିଛି ମନେ ରହିଯିବ। ପ୍ରଥମ ପ୍ରଶ୍ନ ରଖିଛି, ସ୍ୱଚ୍ଛ ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶାଇଲେ ଏହା ଦୁଧିଆ ବର୍ଣ୍ଣ ଧାରଣ କରେ କାହିଁକି? ଅର୍ଥାତ୍ ସ୍ୱଚ୍ଛ ଚୂନ ପାଣି ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଗଲେ କାହିଁକି ହ୍ୱାଇଟ୍ କଲର୍ ଦେଖାଯାଏ? ଦେଖ, ସ୍ୱଚ୍ଛ ଚୂନ ପାଣିରେ ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ ମିଶି ଯାଉଛି, ତାହେଲେ ଗୋଟେ ଅଦ୍ରବଣୀୟ ଧଳା ବର୍ଣ୍ଣର ରଙ୍ଗ ସୃଷ୍ଟି ହୁଏ, ଯେଉଁଟାକୁ କ୍ୟାଲସିୟମ୍ କାର୍ବୋନେଟ୍ କୁହାଯାଉଛି। ଧଳା ବର୍ଣ୍ଣର କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୋଇଥାଏ ଏବଂ ସେଇ କ୍ୟାଲସିୟମ୍ କାର୍ବୋନେଟ୍ର ରଙ୍ଗ ଧଳା ହୋଇଥିବାରୁ ଏହା ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦେଇଥାଏ ବା ସ୍ୱଚ୍ଛ ଚୂନ ପାଣିଟି ଧଳା ରଙ୍ଗ ଦେଖାଯାଏ ବା ହ୍ୱାଇଟ୍ କଲର୍ ଦେଖାଯାଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଘର ପୋଡ଼ି ହେଉଥିବା ସ୍ଥାନରେ ପବନ ଜୋରରେ ବହିଥାଏ କାହିଁକି? ଦେଖ, ଘର ପୋଡ଼ି ହୋଇଥିବା ସ୍ଥାନରେ, ଘର ପୋଡ଼ି ଯାଉଥିବା ସ୍ଥାନରେ ବାୟୁ ଉତ୍ତପ୍ତ ହେବା ମାତ୍ରେ, ଯେହେତୁ ଘର ପୋଡ଼ି ଯାଉଛି, ବାୟୁଟା ନିଶ୍ଚିନ୍ତ ଉତ୍ତପ୍ତ ହେବ। ବାୟୁ ଉତ୍ତପ୍ତ ହେବା ମାତ୍ରେ ଉପରକୁ ଉଠିଯାଏ। ବାୟୁ ଉତ୍ତପ୍ତ ହେଲେ ହାଲୁକା ହେବ, ହାଲୁକା ହେବା ଦ୍ୱାରା ଉପରକୁ ଉଠିଯିବ ଏବଂ ସେଇ ସ୍ଥାନର ଖାଲି ଅଂଶକୁ, ଖାଲି ସ୍ଥାନକୁ ପୂରଣ କରିବା ପାଇଁ ତାର ଚାରିପାଖରେ ଥିବା ଶୀତଳ ବାୟୁ ବା ଥଣ୍ଡା ବାୟୁ ସେଠିକି ଆସିକି ପ୍ରବାହିତ ହେବ, ଭର୍ତ୍ତି ହେଇ ଆସିବ। ଫଳରେ ସେଇ ସ୍ଥାନରେ ଜୋରରେ ପବନ ବହିଥାଏ। ହେଲା, ତାପରେ ଆଉ ଗୋଟେ କୋଶ୍ଚିନ୍କୁ ଯିବା। ତା ପରବର୍ତ୍ତୀ ପ୍ରଶ୍ନ ରଖିଛି, ପଙ୍ଖା ବୁଲିଲେ ଥଣ୍ଡା ଲାଗେ କାହିଁକି? ଦେଖ, ପଙ୍ଖା ବୁଲିବା ଦ୍ୱାରା ସେଇ ସ୍ଥାନରେ ଜୋରରେ ବାୟୁ ପ୍ରବାହିତ ହୁଏ, ଫଳରେ ଦେହରୁ ବହୁଥିବା ଝାଳ ବାଷ୍ପୀଭୂତ ହୋଇଯାଇଥାଏ। ଏହି ବାଷ୍ପୀଭୂତ ସମୟରେ ଦେହରୁ କିଛି ଉତ୍ତାପ ମଧ୍ୟ ବାୟୁମଣ୍ଡଳକୁ ଚାଲିଯାଇଥାଏ ଏବଂ ଏଣୁ ଶରୀରର କିଛି ତାପମାତ୍ରା କମିଯାଇଥାଏ। ଶରୀରରୁ ତାପମାତ୍ରା କମିକି ବାୟୁମଣ୍ଡଳକୁ ଚାଲିଯାଇଥାଏ ପବନ ଦ୍ୱାରା, ଯାହାଫଳରେ କି ଆମ ଶରୀର କିଛି ତାପମାତ୍ରା କମିଯାଏ, ତେଣୁ ଆମକୁ ଥଣ୍ଡା ଲାଗେ। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ୱର ହେଉଥିବା ସମୟରେ ଲୋକର ମୁଣ୍ଡରେ ପାଣିପଟି ଦିଆଯାଏ କାହିଁକି? ଏଇଟା ଗୋଟେ ଭଲ କୋଶ୍ଚିନ୍ ଯେ ଜ୍ୱରରେ ପୀଡ଼ିତ ଥିବା ଲୋକ ମୁଣ୍ଡରେ ପାଣିପଟି ଦେଲେ ପାଣିପଟି ଦ୍ୱାରା ଲୋକଟିର କିଛି ପରିମାଣରେ ଉତ୍ତାପ ବାଷ୍ପୀଭୂତ ହୋଇଯାଇଥାଏ, ମାନେ କିଛି ପରିମାଣରେ ତାପମାତ୍ରାଟା କମିଯାଇଥାଏ। ଏଣୁ ଏହି ବାଷ୍ପୀଭବନ ସମୟରେ ରୋଗୀ ଦେହରୁ କିଛି ତାପମାତ୍ରା ବାୟୁମଣ୍ଡଳକୁ ଚାଲିଯାଏ ବା ବାହାରକୁ ଚାଲିଯାଏ। ଏହାଦ୍ୱାରା ରୋଗୀଟି ଟିକିଏ ଆଶ୍ୱସ୍ତି ଲାଭ କରେ ବା କିଛିଟା ସୁସ୍ଥ ଅନୁଭବ କରିଥାଏ। ତେଣୁ ଆମର ପରିବାରରେ ହେଉ ବା ଆମ ପରିବେଶରେ ଆମେ ଯେଉଁଠି ବି ଥିବା, ଯଦି କିଛି କେହି ବ୍ୟକ୍ତି ବା କୌଣସି ଛୋଟ ଛୁଆଙ୍କୁ ଜୋରସେ ଜ୍ୱର ହେଉଛି ବା ଉତ୍ତାପ ବଢ଼ିଯାଇଛି, ତେବେ ଆମେ ସଙ୍ଗେ ସଙ୍ଗେ ପାଣି ପଟି ଦେବାର ବ୍ୟବସ୍ଥା କରିବା। ବୁଝିପାରିଲ? ତାପରେ ରାତିର ଆକାଶରେ ବାଦଲ ଥିଲେ ଆମକୁ ଅଧିକ ଗରମ ଲାଗେ, କିନ୍ତୁ ବାଦଲ ଯଦି ନଥିବ ତାହେଲେ ଅଧିକ ଗରମ ଲାଗେ ନାହିଁ କାହିଁକି? ଦେଖ, ପୃଥିବୀରୁ ଗୋଟେ ତାପ ବିକିରିତ ହେଉଛି ଜାଣିଛେ। ପୃଥିବୀରୁ ବିକିରିତ ହେଉଥିବା ତାପ ବାଦଲ ଦ୍ୱାରା ବାଧାପ୍ରାପ୍ତ ହୋଇ ଆଉ ବାୟୁ ଉପରକୁ ଆଉ ଉପରକୁ ଯାଇପାରେ ନାହିଁ। ଯଦି ବାଦଲ ଅଛି, ଯଦି ବାଦଲ ଢାଙ୍କିକି ଅଛି, ତାହେଲେ ପୃଥିବୀରୁ ବିକିରିତ ହେଉଥିବା ତାପ ବାୟୁମଣ୍ଡଳକୁ ଯାଇପାରିବନି। ଫଳରେ ସେଇ ତାପଟା ବାୟୁମଣ୍ଡଳରେ ହିଁ ଘୁରି ବୁଲିବ, ଉପରକୁ ବେଶୀ ଦୂରକୁ ଯାଇପାରିବନି, ବାୟୁମଣ୍ଡଳ ପାଖରେ ରହିଥିବ। ଏଣୁ ଆମକୁ ଗରମ ଲାଗିଥାଏ। ମାତ୍ର ଆକାଶ ଯଦି ବାଦଲ ମୁକ୍ତ ଥାଏ ବା ବାଦଲ ନଥାଏ, ତାହେଲେ ସେଇ ତାପ କ'ଣ ହେବ? ପୃଥିବୀ ଯେଉଁ ତାପ ଛାଡ଼ୁଛି, ଯେଉଁ ତାପ ବିକିରିତ କରୁଛି, ସେ ତାପଟା ବାୟୁମଣ୍ଡଳରେ ନ ରହି ଉପରକୁ ଚାଲିଯିବ ପୁରା, ହେଲା। ଏଣୁ ଅଧିକ ଗରମ ଲାଗିବ ନାହିଁ। ବୁଝିପାରିଲ? ତାପରେ ଆକାଶରେ ତାରାମାନେ ମିଞ୍ଜି ମିଞ୍ଜି ହୁଅନ୍ତି କାହିଁକି? ଦେଖ, ମେନ୍ କୋଶ୍ଚିନ୍ ହେଲା, ଆକାଶର ତାରାମାନେ ବହୁତ ଦୂରରେ ଅଛନ୍ତି, ଆମ ପୃଥିବୀଠାରୁ ହଜାର ହଜାର ନିୟୁତ ନିୟୁତ କିଲୋମିଟର ଦୂରରେ ଅଛନ୍ତି ଏବଂ ସେଇ ତାରାମାନଙ୍କ ଠାରୁ ଆସୁଥିବା ଆଲୋକ ବହୁତ ଦୂରରୁ ଆସୁଛି। ଯେହେତୁ ଦୂରରେ ଅଛନ୍ତି, ଦୂରରୁ ଆସୁଛି, ଆସୁଥିବାରୁ ମହାକାଶ ବିଭିନ୍ନ ସ୍ତର ଦେଇ ଆସିଥାନ୍ତି। ଏହି ସ୍ତର ଗୁଡ଼ିକର ସାନ୍ଦ୍ରତା ଭିନ୍ନ ଭିନ୍ନ ହୋଇଥିବାରୁ ଏବଂ ସେହି ସ୍ତର ଗୁଡ଼ିକ ସ୍ଥିର ନ ହୋଇ ଗତିଶୀଳ ହେଉଥିବାରୁ ତାରାମାନଙ୍କ ଦେହରୁ ଆସୁଥିବା ଆଲୋକ ରଶ୍ମି ତାର ମୂଳ ପଥରୁ ବିଚ୍ୟୁତ ହୋଇ, ମାନେ ଚେଞ୍ଜ ହେଇକିରି, ଭାଗ ହେଇକିରି ହୋଇଯାଇଥାଏ। ଏଣୁ ତାରା ଗୁଡ଼ିକର ଆକାଶରେ ଆମକୁ କ'ଣ ମିଞ୍ଜି ମିଞ୍ଜି ଆଲୋକ ଦେଇଥାନ୍ତି ବା ମିଞ୍ଜି ମିଞ୍ଜି ଦେଖାଯାଇଥାନ୍ତି। ତା ପରବର୍ତ୍ତୀ ପ୍ରଶ୍ନ, ରାତିରେ ଫୁଟୁଥିବା ଫୁଲ ଗୁଡ଼ିକ ଧଳା କାହିଁକି?
ଆମେ ଜାଣିଛେ ସୂର୍ଯ୍ୟଙ୍କ ରଙ୍ଗରେ, ସୂର୍ଯ୍ୟଙ୍କ ଠାରେ ଆମର ଯେଉଁ ସାତ ରଙ୍ଗ ଅଛି, ବାଘ, ନିଶ, ହନାଲା, ହଁ, ସେଇ ସାତ ରଙ୍ଗକୁ ଫୁଲ ଗୁଡ଼ିକ ସାଧାରଣତଃ ଶୋଷି ନେଇଥାନ୍ତି। ସାତ ରଙ୍ଗ ଭିତରୁ ଯେଉଁ ଫୁଲଟି ଯେଉଁ ରଙ୍ଗକୁ ଶୋଷି ନ ପାରୁଛି, ସେଇ ଫୁଲଟି ସେଇ ରଙ୍ଗର ହିଁ ହେଇଥାଏ। ମାନେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସାତୋଟି ରଙ୍ଗ ଭିତରୁ ଗୋଟେ ଫୁଲ ଯେଉଁ ରଙ୍ଗଟିକୁ ଶୋଷଣ କରି ନ ପାରୁଛି, ସେ ସେଇ ରଙ୍ଗ ଧାରଣ କରିବ। କିନ୍ତୁ ରାତିରେ ଫୁଟୁଥିବା ଫୁଲ ଗୁଡ଼ିକ ସୂର୍ଯ୍ୟକିରଣ ପାଇବେ ବି କେଉଁଠୁ? ସୂର୍ଯ୍ୟକିରଣ ପାଇପାରିବେ ନାହିଁ। ତେଣୁକରି କୌଣସି ରଙ୍ଗକୁ ସେମାନେ ଶୋଷଣ କରିପାରିବେ ନାହିଁ, ଶୋଷି ପାରିବେ ନାହିଁ। ତେଣୁକରି ସେ ଫୁଲ ଗୁଡ଼ିକ କେଉଁ ରଙ୍ଗ ହେଇଥାନ୍ତି? ଧଳା ରଙ୍ଗର ହୋଇଥାନ୍ତି। ରହୁଛି, ବାଏ ବାଏ।